ଟିକେ ନା ନା।
ଦେବୀ ପ୍ରସାଦ ସ୍ୱାଇଁ, ସଭାପତି, ମୁକ୍ତିମଣ୍ଡପ ସେବାୟତ ପରିଷଦ।
ଟିକେ ସିଧା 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 ସିଧା।
ଓଡ଼ିଶାର ପ୍ରସିଦ୍ଧ ଶ୍ରୀମନ୍ଦିର ପୁରୀରେ ଥିଲାବେଳେ ଅନ୍ୟ ବହୁ ଜାଗାରେ ମଧ୍ୟ ଶ୍ରୀମନ୍ଦିର ରହିଛି। କ'ଣ ପାଇଁ ଏଠି ବିରଜା ମନ୍ଦିର ହେଲା ଆଉ ଗୋଟେକୁ ବିରୋଧ କରୁଛନ୍ତି?
ନିଶ୍ଚିତ ରୂପେ ଭଲ ପ୍ରଶ୍ନଟି ଆପଣ କରିଛନ୍ତି। ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ସିଏ ଯେଉଁଠି ଅନ୍ୟାନ୍ୟ ମନ୍ଦିରରେ ପ୍ରତିଷ୍ଠିତ ହୋଇପାରେ, କିନ୍ତୁ ବିରଜା ମା ବିରଜାଙ୍କୁ ଆମେ ଆବାହନ କରୁଛୁ। ଦେବୀ ବ୍ରହ୍ମାଗ୍ନି ଜାତା ମହିଷତନଗତା ଶୂଳ ଲାଙ୍ଗୁଳ ହସ୍ତାମ, ଅର୍ଥାତ୍ ବ୍ରହ୍ମା ଯେଉଁ ଯଜ୍ଞ କରିଥିଲେ, ସେ ଯଜ୍ଞ କୁଣ୍ଡରୁ ମା ବିରଜାଙ୍କ ଆବିର୍ଭାବ ହେଇଥିଲା। ତ ଅନ୍ୟ ଦେବାଦେବୀ ମନ୍ଦିର ଯେଉଁଠି ଦେଖିବେ, କେହି ଜଣେ ରଜା ମହାରାଜା ପ୍ରତିଷ୍ଠା କରିଥିବା ବେଳେ, କିନ୍ତୁ ସ୍ୱୟଂ ବିରଜାଙ୍କର ମୂର୍ତ୍ତି ଆମେ ଯାହା ଶାସ୍ତ୍ରରୁ ପ୍ରମାଣ ପାଉଛୁ, ବ୍ରହ୍ମାଙ୍କ ଅଗ୍ନିକୁଣ୍ଡରୁ ଆବିର୍ଭୂତ ହେଇଥିଲା। ଦ୍ୱିତୀୟ କଥା ହେଉଛି, ବିରଜା ହେଉଛନ୍ତି ଶକ୍ତିପୀଠ। ଶକ୍ତିପୀଠ କୌଣସି ଜାଗାରେ ଦ୍ୱିତୀୟ ଜାଗାରେ କରାଯାଏ ନାହିଁ। ତ ଆଜି ବି ଦେଖିବେ, ଲଙ୍କା ଶଙ୍କରଦେବୀରେ ଯେଉଁ ମନ୍ଦିର ଅଛି ଶ୍ରୀଲଙ୍କାରେ, ସେଠି ସେ ମନ୍ଦିର ଅଛି। ଆମେ ଭାରତବର୍ଷରେ ଅଦ୍ୟାବଧି ଗୋଟେ ମନ୍ଦିର ଆମେ କରିପାରିନାହାନ୍ତି। ତେଣୁ ସେ ଦୃଷ୍ଟିକୋଣ ବିଚାର କରିବାକୁ ଗଲେ ମା ବିରଜା ହେଉଛନ୍ତି ଯେହେତୁ ଶକ୍ତିପୀଠ, ଏହାର ଆବଶ୍ୟକ ନାହିଁ ଏଠି ମା ବିରଜାଙ୍କର ଅବମାନନା।
ଦେଖିବେ, ଆମେ ଏଇ ଯେଉଁ ବ୍ୟକ୍ତି କରୁଛନ୍ତି ନିଜ ଆଗରେ ବିରଜାଙ୍କ ମନ୍ଦିର, ବିରଜା ମନ୍ଦିର ଆକୃତିର କରୁଛନ୍ତି, ବିରଜାଙ୍କୁ ପୂଜା କରିବେ, ତାକୁ ନେଇକି କ'ଣ ରହୁଛି ସେବାୟତ ପରିଷଦର ଦାବି ରହୁଛି? ଯେହେତୁ ଜଣେ ଲୋକ କାହିଁକି ଏଭଳି କରୁଛି, ତାର କ'ଣ କହିବେ ତାକୁ ନେଇକି?
ନିଶ୍ଚିତ ରୂପେ ଇଏ ଏକ ତାମସିକ ଢଙ୍ଗରେ କରାଯାଉଛି ବୋଲି ଆମେ ଭାବୁଛୁ। କାରଣ ବିରଜାଙ୍କର ଯେଉଁ ପୂଜା ପଦ୍ଧତି ଅଛି, ଏ ପୂଜା ପଦ୍ଧତି ସ୍ୱତନ୍ତ୍ର, ଭିନ୍ନ ଭିନ୍ନ ଦିନରେ ଭିନ୍ନ ଭିନ୍ନ ମନ୍ତ୍ରରେ। ଖାଲି ଯେ ବିରଜାଙ୍କୁ ଗୋଟେ ସ୍ୱତନ୍ତ୍ର ମନ୍ତ୍ରରେ ପୂଜା କରାଯାଏ ତାହା ନୁହେଁ, ତାଙ୍କର ଭିନ୍ନ ଭିନ୍ନ ଦିନରେ ଭିନ୍ନ ଭିନ୍ନ ନାମରେ ଭିନ୍ନ ଭିନ୍ନ ମନ୍ତ୍ରରେ ପୂଜା କରାଯାଏ। ତେଣୁ ସେଠି ଯେଉଁ ମନ୍ଦିର ହେଉଛି, ତାର କେଉଁ ମନ୍ତ୍ରରେ ପୂଜା କରାଯିବ, ତାର ସିଂହାସନ ଅଧିକାରୀ କିଏ ହେବେ, କିଏ ଦୈନନ୍ଦିନ ନୀତି ସେବା ପୂଜା କରିବ, ତା ବିଷୟରେ ଆମେ ଏପର୍ଯ୍ୟନ୍ତ ଜ୍ଞାତ ଆମର ନାହିଁ। ତେଣୁ ଆମେ ନିଶ୍ଚିତ ରୂପେ ଆଶା କରୁଛୁ, ଏହା ଏକ ତାମସିକ ଢଙ୍ଗରେ ଗଠନ କରାଯାଇଛି। ତେଣୁ ତୁରନ୍ତ ତାକୁ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବି କରୁଛୁ।
ଦେଖେ, କ'ଣ କହିବେ ଯଦି ସେ ବ୍ୟକ୍ତି ଯେତେ ଘରୋଇ ଜାଗାରେ କରୁଛନ୍ତି, କହୁଛନ୍ତି ଯେ ଜଣେ କରିପାରିବ, ତାକୁ ନେଇକି ସେ ଚ୍ୟାଲେଞ୍ଜ କରିବେ, ଆପଣ ନେଇକି ଆଗାମୀ ଦିନରେ ପଦକ୍ଷେପ କ'ଣ ରହିବ?
ନିଶ୍ଚିତ ରୂପେ ଆଗାମୀ ଦିନରେ ଆମେ ଆର ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବୁ। ଯାହା ଶାସ୍ତ୍ରୀଗତ ପ୍ରମାଣ ଆମ ପାଖରେ ଅଛି, ଦ୍ୱିତୀୟ ଶକ୍ତିପୀଠ ହୋଇପାରିବ ନାହିଁ, ସେ ପ୍ରମାଣକୁ ଆଧାର କରି ଆମେ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବୁ ନିଶ୍ଚିତ ରୂପେ।
ଯେଉଁ ବ୍ୟକ୍ତି କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବେ?
ନିଶ୍ଚିତ ରୂପେ ଆମେ ତ ଆସନ୍ତାକାଲି ଚିନ୍ତା କରୁଛୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଏକ ଏତଲା ଦାୟର କରିବାକୁ।
ନାଇଁ, ଇନଫର୍ମେସନ୍ ଆମେ ବି ପାଇଲୁ। ସେ ଏଡିଏମ୍ କଳିଙ୍ଗନଗରକୁ ଆମେ କହିଲୁ ଏ ଉପରେ ଇନକ୍ୱାରି କରିବା ପାଇଁ ଯେ ଯେଉଁ ବିରଜା ମାତାର ଯେଉଁ ଅଲଗା ଶକ୍ତିପୀଠ ରୂପରେ ଯେଉଁ ଅଲଗା ଚିହ୍ନ ଅଛି ଆମର ମାନ୍ୟତାରେ, ତ ସେ କେମିତି ଆହତ ହେବନି, ସେ ଉପରେ ଅଲରେଡ଼ି ଏଡିଏମ୍ କଳିଙ୍ଗନଗରକୁ ଇନକ୍ୱାରି କରିବା ପାଇଁ ଆମେ କହିଦେଲୁ। ସେ ତାର ଇନକ୍ୱାରି ରିପୋର୍ଟ ପାଇଲା ପରେ next step course of action କ'ଣ ହେବ, ତାପରେ ହିଁ ଡିସାଇଡ଼୍ ହେଇପାରିବ।
ଯେଉଁ ଯିଏ କରୁଛନ୍ତି, ୱାର୍ଲଡ ବିରଜା ଅର୍ଗାନାଇଜେସନ ନାମରେ ସେ କରୁଛନ୍ତି।
ନାଇଁ, ଯେମିତି ବି ରହେ, ଯେତେ ସମୟ ସେ ଯେଉଁ ଇନକ୍ୱାରିଂ ଅଫିସର ଅଛି ଏଡିଏମ୍ କଳିଙ୍ଗନଗର, ତାଙ୍କ ରିପୋର୍ଟ ଯେତେ ସମୟ ଆସିବନି, ଫର୍ଦର ଷ୍ଟେପ୍ କ'ଣ ହେବ ଆମେ କ୍ଲିୟରଲି କହିପାରିବାନି।
ଆପଣମାନେ ଦେଖୁଥିଲେ ଆର୍ ନ୍ୟୁଜ୍ ଓଡ଼ିଶା, ସବୁ ଖବର ଆମ ନଜର।